ସାଇଗୌରାଙ୍ଗ ଚାରିଟେବୁଲ ଟ୍ରଷ୍ଟ ତରଫରୁ ରକ୍ତଦାନ ଶିବିର। ରକ୍ତଦାନ ମହତ ଦାନ, ବିନ୍ଦୁଏ ରକ୍ତ ମନୁଷ୍ୟ ଜୀବନକୁ ରକ୍ଷା କରେ। ଏହି ଅବସରରେ ସମାଜସେବୀ ସ୍ୱର୍ଗତ ଗୌରାଙ୍ଗ ଚରଣ ବେହେରାଙ୍କ ସପ୍ତମ ଶ୍ରାଦ୍ଧ ବାର୍ଷିକ ଅବସରରେ ଦକ୍ଷିଣ କୁଆଁରପୁରସ୍ଥିତ ସାଇଗୌରାଙ୍ଗ ଆଦର୍ଶ ବିଦ୍ୟାଳୟ ପରିସରରେ 28 ତାରିଖ ମଙ୍ଗଳବାର ସକାଳ 9 ଘଣ୍ଟା 30 ମିନିଟ୍ ସମୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ସାଇଗୌରାଙ୍ଗ ଚାରିଟେବୁଲ ଟ୍ରଷ୍ଟ ସଭାପତି ତଥା ଜନପ୍ରିୟ ସମାଜସେବୀ ଏବଂ ବାଉଁଶବୁଣିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଉଦ୍ଘାଟନ କରିଥିଲେ। ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ବେହେରା, ଉପଖଣ୍ଡ ଚିକିତ୍ସାଳୟ ତରଫରୁ ଡାକ୍ତର ଦେବୀ ପ୍ରସନ୍ନ ପଣ୍ଡା ଓ ଟେକ୍ନିସିଆନ ସରୋଜ ପସା, ରାଜେଶ ଦାସ, ବେଣୁଧର ରାଉଳ, ଗତିକୃଷ୍ଣ ମହାନ୍ତି ସହଯୋଗରେ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପନ୍ନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୋଟ 28 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସର୍ବପ୍ରଥମେ ଗୌରାଙ୍ଗ ଚରଣ ବେହେରାଙ୍କ ପୁତ୍ର ତଥା ଶିକ୍ଷକ ଶନୈଶ୍ଚର ରଞ୍ଜନ ବେହେରା ରକ୍ତଦାନ କରିଥିଲେ। ଉଦୟମାନ ସାମ୍ବାଦିକ ନିହାରଞ୍ଜନ ଜେନା ମଧ୍ୟ ରକ୍ତଦାନ କରିଥିଲେ। କାର୍ଯ୍ୟକ୍ରମକୁ ବାଉଁଶ ବଣିଆ ପଞ୍ଚାୟତର ଯୁବନେତା ନୀଳମାଧବ ବାରିକ, ମାୟାଧର ବିଶ୍ୱାଳ, ରଞ୍ଜିତ କୁମାର ପଣ୍ଡିତ, ସାଇଗୌରାଙ୍ଗ ଆଦର୍ଶ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବାସନ୍ତୀ ଲେଙ୍କା, ଶିକ୍ଷୟିତ୍ରୀ ଗୀତାଞ୍ଜଳି ବାରିକ, ସ୍ୱପ୍ନାଲି ଦାସ, ଶୁଭଲକ୍ଷ୍ମୀ ରାଉତ, ଭାଗ୍ୟଶ୍ରୀ ପରିଡ଼ା, ଅନ୍ୟମାନଙ୍କ ମଧ୍ୟରେ ତପନ ବେହେରା, ରକ୍ତଦାତାମାନଙ୍କ ମଧ୍ୟରେ ଶିକ୍ଷକ ସନ୍ତୋଷ କୁମାର ନାୟକ, ରାମଚନ୍ଦ୍ର ମାଝୀ, ଯତୀନ କୁମାର ବାରିକ, ବିଶ୍ୱରଞ୍ଜନ ସ, ବସୁନ୍ଧରା ବିଶ୍ୱାଳ, ଚନ୍ଦନ କୁମାର ବେହେରା, ବାଇଧର ବେହେରା, ମାୟାଧର ବିଶ୍ୱାଳ, ପି ନିକିତା ରେଡ୍ଡି, ଜୀବନ ବାରିକ, ସିଦ୍ଧାର୍ଥ ନାୟକ, ବଳଭଦ୍ର ମଲ୍ଲିକ, ଜଗନ୍ନାଥ ମଲ୍ଲିକ, ଦୀପକ ମଲ୍ଲିକ, କରୁଣାକର ବାରିକ, ତପନ ମଲ୍ଲିକ, ଅନୁପ ପଣ୍ଡା, ଚନ୍ଦନ ବାଗ, ମୋହନ ସୃଜନ, ଜିତୁ ଦିନକ, ନିରାକାର ରମେଶ ମାଝୀ, ବିନାୟକ ବାରିକ, ଅଜୟ ଖୁଣ୍ଟିଆ, ଧୀରେନ୍ଦ୍ର ରାଉଳ ଏବଂ ଅନୁଷ୍ଠାନର ବହୁ ସଦସ୍ୟ ସଦସ୍ୟା ମଧ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ରକ୍ତଦାନ ଶିବିର ରହିଛି, ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ସାଇଗୌରାଙ୍ଗ ସ୍କୁଲ ଏକ ଆଦର୍ଶ ସ୍କୁଲ ଭାବରେ ଆମେ ଏଠି ଗଢ଼ି ତୋଳିବା ପାଇଁ ଚେଷ୍ଟା କରୁଛୁ ଏବଂ ସେଇ କାରଣ ଦୃଷ୍ଟିରୁ ବ୍ଲଡ଼ କ୍ୟାମ୍ପଟା ଗୋଟେ ଜନହିତକର କାର୍ଯ୍ୟ, ଯେଉଁ ସେ କାର୍ଯ୍ୟକୁ ଆପଣେଇବା ପାଇଁ ଏ ବିଚାରଧାରା ଭିତରେ ଆମେ ରଖିକି ଏଠି ବ୍ଲଡ଼ କ୍ୟାମ୍ପଟା କରିଛୁ ଏବଂ ଏହା ନିଶ୍ଚିତ ଭାବରେ ଲୋକମାନଙ୍କର ଉପକାରରେ ଆସିବ। ତେଣୁ ଏଇ ଗ୍ରାମାଞ୍ଚଳରେ ଏଇ କଥା କରିବା ଦ୍ୱାରା ସ୍ୱାସ୍ଥ୍ୟର ବିକାଶ ସମ୍ପର୍କରେ ମଧ୍ୟ ଗୋଟେ ଅନୁସଚେତନା ସୃଷ୍ଟି ହେବ। ସେଇ ସଚେତନତା ସୃଷ୍ଟି ହେବା ପାଇଁ ଯେଉଁ ଏଇ ଉଦ୍ୟମ।
ବାଲେଶ୍ୱର ଜିଲ୍ଲା ଉପଦାରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।